ବହୁଦିନ ହେଲା ଅପେକ୍ଷା କରି ରହିଲିଣି, ତାଙ୍କର ଦର୍ଶନ ପାଇଲି ନାହିଁ। ଆଉ କଣ ଋଷିମାନେ ମିଥ୍ୟା କହିଲେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ଯାଉଛି, ଏହି ପଥ ଦେଇ ନିଶ୍ଚୟ ପରମ ବ୍ରହ୍ମ ରାମଚନ୍ଦ୍ର ଆସିବେ। ଏହି ବୃକ୍ଷ ମୂଳରେ ପକ୍ଷ ମୋର ବିସ୍ତରଣ କରି ବସିବି, ପ୍ରଭୁଙ୍କୁ ଦର୍ଶନ କରିବି, ପାପ ନେତ୍ର ମୋର ପବିତ୍ର କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ?
ଭାଇ,
ଦେଖୁଛୁ ଦେଖୁଛୁ କି ଭୟଙ୍କର ଜୀବ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ, ଲକ୍ଷ୍ମଣ,
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତାର ନିକଟକୁ ଯାଇ ତା ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ ନା, ଏଇଠାରୁ ତା ଉପରକୁ ମୁଁ କରୁଛି ଶର ନିକ୍ଷେପ।
ନା ନା ବାବା, ମୁଁ ତୁମର ଶତ୍ରୁ ନୁହେଁ। ମତେ ଶର ମାରି କି ଲାଭ ପାଇବ ବାବା?
ଆପଣ କିଏ ସେ? ଆପଣଙ୍କର ପରିଚୟ ମତେ ଦିଅନ୍ତୁ।
ଯାହା ପଚାରିଲା ଦେବ ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ତାହା ଅଛି ମୁଁ ଜାଣି। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଯେ ଏକଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ। ଏ କଥା ଭାବିଛି ମୁହିଁ ଅଛଇ ହେତୁ କରି ତୋ ଦର୍ଶନେ ରହିଅଛି ମୁଁ ଏତେ ପଥ ଆବରି। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତ। ତୁମ୍ଭେ ମୋ ପ୍ରାଣରୁ ଅଧିକ ସତ୍ୟ ବର ବୀର, ନିର୍ଭୟ ପଞ୍ଚବଟୀରେ ତୁମେ ସୁଖେ ବିହାର।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ନ ଜାଣି ପାରିଣ ଆପଣଙ୍କ ଉପରକୁ କଲି ଶର ଉତ୍ତୋଳନ। ଦୋଷ ମୋର କରନ୍ତୁ ମାର୍ଜନା ପିତା, ଦୋଷ ମୋର କରନ୍ତୁ ମାର୍ଜନା।
କିଛି ଭୟ ନାହିଁ ବାବା।
ପିତା,
ଏହି ପଞ୍ଚବଟୀ ବନରେ ତୁମେ ନିର୍ଭୟରେ ରୁହ, କୁଟୀର ନିର୍ମାଣ କରି ରୁହ।
ପିତା,
ମୁଁ ତୁମକୁ ବାବା ସମ୍ପୂର୍ଣ୍ଣ ସାହାଯ୍ୟ କରିବି, ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ପିତା।
ଏବେ ମୁଁ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ ତୁ ଏହି ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କରେ, ଆମେ ବନଶୋଭା ଦେଖି ଫେରୁଛୁ।
ଭାଇ, ଯେ ଆଦେଶ ପ୍ରଭୁ।
ଚାଲ ପ୍ରିୟ।
ଚାଲନ୍ତୁ ସ୍ୱାମୀ।
ଦେଖ ଦେଖ ରେ ସହି ଏ ବନଟି କି ଶୋଭା ଦିଶଇ ରେ, ଦେଖ ଦେଖ ରେ ସହି। ଦେଖ ଦେଖ ରେ ସହି ଏ ବନଟି କି ଶୋଭା ଦିଶଇ ରେ, ଦେଖ ଦେଖ ରେ ସହି। ଟଗର ତରାଟ ମନ୍ଦାର ମାଳତୀ, ଟଗର ତରାଟ ମନ୍ଦାର ମାଳତୀ, ଗିରିଲତା କୁଞ୍ଜ ମାଲିରେ, ଦେଖ ଦେଖ ରେ ସହି। ଅଶୋକ ଚମ୍ପକ ନିଆଳିରେ ପୂର୍ଣ୍ଣ ଆବରିଛନ୍ତି ଗଙ୍ଗା ଶିଉଳି। ଅଶୋକ ଚମ୍ପକ ନିଆଳିରେ ପୂର୍ଣ୍ଣ ଆବରିଛନ୍ତି ଗଙ୍ଗା ଶିଉଳି। କର ପାତାଳକୁ ନିନ୍ଦନ୍ତି ଏ ବନ, କର ପାତାଳକୁ ନିନ୍ଦନ୍ତି ଏ ବନ, ଗିରିଲତା କୁଞ୍ଜ ମାଲିରେ, ଦେଖ ଦେଖ ରେ ସହି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ପ୍ରିୟେ,
ସତେ ଯେମିତି ପୁଷ୍ପ ଉଦ୍ୟାନରେ ସଖୀମାନଙ୍କ ସହିତ ଲୁଚକାଳି ଖେଳୁଥିଲେ ସ୍ୱାମୀ।
ପ୍ରିୟେ, ଏ ବନଟି ଯେବେ ପୁଷ୍ପ ଉଦ୍ୟାନ ଥିଲା, ତାହେଲେ ଏଠାରେ ଖେଳ ଖେଳିବା ନିହାତି ଦରକାର।
ସ୍ୱାମୀ, ନା ସ୍ୱାମୀ, ମୋ ସଙ୍ଗରେ ତ ସଖୀ କେହି ନାହାନ୍ତି।
କାଇଁ, ତୁମ ସାଙ୍ଗରେ ସଖୀ ମୁଁ ହେଲେ ଚଳିବନି?
ହଁ ସ୍ୱାମୀ, ତେବେ ଖେଳ ଆରମ୍ଭ କରିବା ସ୍ୱାମୀ।
ହେଲେ ପ୍ରିୟେ, ଖେଳ ଆରମ୍ଭ ପୂର୍ବରୁ ଆଗ କିଏ ଲୁଚିବ?
ସ୍ୱାମୀ, ଆଗ ମୁଁ ଲୁଚିବି ସ୍ୱାମୀ।
ନା ନା ପ୍ରିୟେ, ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ନା ନା ସ୍ୱାମୀ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନା ପ୍ରିୟେ ନା, ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ତେବେ ଠିକ ଅଛି ସ୍ୱାମୀ, ମୁଁ ଗୋଟିଏ ଖେଳ ଗୀତ ଶିଖିଛି, ସେ ଗୀତଟି ଯାହା ଉପରେ ଛିଡ଼ିବ ସେ ହିଁ ଆଗ ଲୁଚିବ।
ହଉ ପ୍ରିୟେ, ସେ ଖେଳ ଗୀତ କଣ ଆରମ୍ଭ କର।
ତେବେ ଠିକ ଅଛି ସ୍ୱାମୀ,
ଆରମ୍ଭ କର।
ଟୁକୁ ମୁସି ଟୁକେଇ ମୁସି ଧାନ ଭଉଣକ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, ନଈକି ଗଲା ପାଣି ପିଇଲା ଫୁରୁକିନା ଉଡ଼ିଗଲା।
ପ୍ରିୟେ, ମୋ ଠାରେ ଛିଡ଼ିଲା, ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ତେବେ ଠିକ ଅଛି ସ୍ୱାମୀ।
ତେବେ ଠିକ ଅଛି ପ୍ରିୟେ, ଖେଳ ଏଥର ଆରମ୍ଭ ହେଉ।
ହଁ, ଦେଖିଲି ସ୍ୱାମୀ, ତୁମେ ସେହି ମାର୍ଦୁଲତା ତଳେ ଲୁଚିଛ। ଏଠାରେ ତ ନାହାନ୍ତି ସ୍ୱାମୀ, ତାହେଲେ ଆଉ ଗଲେ କେଉଁଆଡ଼େ? ନ ପାଇଲେ ତ ହାରିଗଲି ବୋଲି କହିବେ ମୋତେ। ନା, କିଛି ଗୋଟେ ଉପାୟରେ ମୋର ସ୍ୱାମୀଙ୍କୁ ପାଇବାକୁ ପଡ଼ିବ। ହଁ, ରକ୍ଷା କର ସ୍ୱାମୀ, ମୋତେ ରକ୍ଷା କର, ହିଂସ୍ର ଜନ୍ତୁ ସ୍ୱାମୀ, ରକ୍ଷା କର।
କେଉଁଠାରେ ସେ ହିଂସ୍ର ଜନ୍ତୁ? ଏହି କ୍ଷଣି ସେ ହିଂସ୍ର ଜନ୍ତୁକୁ କରିବି ବିନାଶ। କୁହ ପ୍ରିୟେ।
ସ୍ୱାମୀ, ମୁଁ ଯେ ତୁମକୁ ଯେ କୌଣସି ଉପାୟରେ ଖୋଜିକି ପାଇଗଲି ସ୍ୱାମୀ।
ପ୍ରିୟେ, ପ୍ରିୟେ,
ଏବେ ମୁଁ ଲୁଚିବି, ତୁମେ ମୋତେ ଖୋଜିବ।
ନା ପ୍ରିୟେ ନା, ଏ ଖେଳ ଖେଳିବା ସେତିକି ଥାଉ, ହେଲେ ଖେଳ ଖେଳିବା ସମୟରେ ଏପରି ମିଥ୍ୟା ଆଉ କହିବ ନାହିଁ ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ତେବେ ଚାଲ ପ୍ରିୟେ, ଲକ୍ଷ୍ମଣ ତ ସିଆଡ଼େ କୁଟୀର ନିର୍ମାଣ କରି ଚାହିଁ ବସିଥିବ।
ସ୍ୱାମୀ,
ଭାଇ, ତେଣେ ଯେ ମୁଁ କୁଟୀର ନିର୍ମାଣ କରିସାରିଛି, ଆପଣଙ୍କର ବିଳମ୍ବ ହେବାରୁ ମୁଁ ପୁଣି ଥରେ ଦୌଡ଼ି ଆସିଛି।
ଲକ୍ଷ୍ମଣ, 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 ପ୍ରିୟେ, ଏବେ ଚାଲ କୁଟୀର ମଧ୍ୟକୁ ଯିବା।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।